ସହଜ ହେବନି ଭାରତର ଫାଇନାଲ ଲଢ଼େଇ, ଘାତକ ସାଜିବ ନ୍ୟୁଜିଲାଣ୍ଡ। ହାଲକାରେ ନେଲେ ହାତରୁ ଖସିଯିବ ଟ୍ରଫି। ଟିମ୍ ଇଣ୍ଡିଆ ପାଇଁ ଆସିଲା ବଡ଼ ଚେତାବନୀ। ମାର୍ଚ୍ଚ 9ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମ୍ୟାଚ୍। ଟାଇଟଲ ହାତେଇବା ନେଇ ଦୁଇ ଟିମ୍ର ଅଧିନାୟକ ବେଶ୍ ଆଶାବାଦୀ ଅଛନ୍ତି। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ବେଳେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ତେବେ ଏଥର ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ହାତେଇବ ବୋଲି କୋଟି କୋଟି ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ଆଶା ରହିଛି। ସେମିରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ପରି ଶକ୍ତିଶାଳୀ ଟିମ୍ ହାରିଯାଇଥିଲେ। ତେଣୁ ଭାରତର ଫାଇନାଲ ବିଜୟ ପଥ ସହଜ ହୋଇଗଲା ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ନ୍ୟୁଜିଲାଣ୍ଡ ଏପରି ଏକ ଟିମ୍ ଯିଏକି ଅଧିକାଂଶ ସମୟରେ ଆଇସିସି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଓ ଫାଇନାଲରେ ଖେଳିଥାଏ। ଅନ୍ୟପକ୍ଷରେ ବହୁ ବଡ଼ ଟିମ୍ ଏଥିରୁ ବଞ୍ଚିତ ହୋଇଥାନ୍ତି। ତେଣୁ ନ୍ୟୁଜିଲାଣ୍ଡ ପ୍ରତି ଭାରତୀୟ ଦଳ ସାବଧାନ ରହିବା ନିହାତି ଜରୁରୀ। 25 ବର୍ଷ ତଳେ ଏପରି ଏକ ସ୍ଥିତି ଦେଖିବାକୁ ମିଳିଥିଲା। 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ହରାଇ ଟ୍ରଫି ହାତେଇଥିଲା ନ୍ୟୁଜିଲାଣ୍ଡ। ଭାରତ ଏହା ଭୁଲିଯିବା ଅନୁଚିତ। ତେଣୁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ବଡ଼ ଚେତାବନୀ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ନ୍ୟୁଜିଲାଣ୍ଡକୁ ହାଲୁକାରେ ନେବାର ଭୁଲ ନ କରିବାକୁ କହିଛନ୍ତି ଗାଭାସ୍କର। ଗ୍ରୁପ୍ ଷ୍ଟେଜ୍ ମୁକାବିଲା ଅପେକ୍ଷା ଫାଇନାଲ ଲଢ଼େଇ ଯଥେଷ୍ଟ ଅଲଗା ହେବ। ମାର୍ଚ୍ଚ 2ରେ ଭାରତ ସହଜରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ମାତ୍ର ଏବେ ନ୍ୟୁଜିଲାଣ୍ଡର ଆଟାକରେ ବହୁ ପରିବର୍ତ୍ତନ ଆସିଛି। ସେମିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବଡ଼ ସ୍କୋର କରି ନ୍ୟୁଜିଲାଣ୍ଡ ଦେଇଛି ଏକ ବଡ଼ ପ୍ରମାଣ। କିୱି କମାଲ ପ୍ରଦର୍ଶନ କରି 50 ରନ୍ରେ ସେମିରେ ଜିତିଥିଲା। ଭାରତ ଉକ୍ତ ମ୍ୟାଚ୍ରୁ ବହୁତ କିଛି ଶିଖିବା ଜରୁରୀ। ନ୍ୟୁଜିଲାଣ୍ଡ ଏପରି ଏକ ଟିମ୍ ଯିଏକି ଚୁପଚାପ ନିଜର କାମ କରିଥାଏ। ଭାରତ ଅଷ୍ଟ୍ରେଲିଆକୁ ହରାଇବାର ଅର୍ଥ ନୁହେଁ ନ୍ୟୁଜିଲାଣ୍ଡକୁ ମାତ୍ ଦେବା ସହଜ ହୋଇଯିବ। ଫାଇନାଲରେ ଭାରତକୁ କଠିନ ସଂଘର୍ଷ କରିବାକୁ ପଡ଼ିବ ବୋଲି ଗାଭାସ୍କର କହିଛନ୍ତି। ଫାଇନାଲ ଲଢ଼େଇ ପାଇଁ ଉଭୟ ଭାରତ ଓ ନ୍ୟୁଜିଲାଣ୍ଡ ନିଜ ନିଜ ରଣନୀତି ପ୍ରସ୍ତୁତରେ ବ୍ୟସ୍ତ ଅଛନ୍ତି। ଫାଇନାଲ ମ୍ୟାଚ୍ ଦୁବାଇରେ ହେଉଥିବାରୁ ଭାରତ ସେଠାରେ ଖେଳିବାର କିଛି ଅଭିଜ୍ଞତା ହାସଲ କରିସାରିଛି, ଯାହାକି ଦଳକୁ ଫାଇଦା ଦେଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଫାଇନାଲ ଦିନ ପିଚ୍ର ସ୍ଥିତି କିପରି ରହିବ ତାହା ସବୁର ମୋଡ଼ ବଦଳାଇ ଦେଇପାରେ। ଅଧିକାଂଶ ଏକ୍ସପର୍ଟ ଭାରତକୁ ଫେଭରାଇଟ୍ ବୋଲି ମାନୁଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ଦୁର୍ବଳ ସ୍ଥିତିରେ ନାହିଁ। ଯେଉଁ ଟିମ୍ ସେମିଫାଇନାଲରେ 362 ସ୍କୋର କରିପାରୁଛି, ସେ ଟିମ୍କୁ ହାଲୁକାରେ ନେବା ଅର୍ଥ ପରାଜୟକୁ ଆମନ୍ତ୍ରଣ କରିବା। ଭାରତର ଭଲ ପେସ୍ ବାହିନୀ ରହିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ପଛରେ ନାହିଁ। ନ୍ୟୁଜିଲାଣ୍ଡ ମଧ୍ୟ ତାର ପେସ୍ ଆଟାକ୍ ଦ୍ୱାରା ହାରିବା ବାଜିକୁ ପଲଟାଇ ଦେଇପାରେ। କିୱି ପେସ୍ ଆଟାକ୍ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ସମସ୍ୟାରେ ପକାଇପାରେ। ସ୍ପିନ୍ କଥା ଯଦି କହିବା, ଭାରତ ପାଖରେ ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ରହିଛନ୍ତି। ନ୍ୟୁଜିଲାଣ୍ଡ ପାଖରେ ମଧ୍ୟ ଅଧିନାୟକ ମିଚେଲ ସେଣ୍ଟନରଙ୍କ ପରି ଅଭିଜ୍ଞ ସ୍ପିନର ରହିଛନ୍ତି। ନିଜର ସ୍ପିନ୍ ଯାଦୁ ବଳରେ ଅତୀତରେ ସେଣ୍ଟନର ଭାରତକୁ ପରାଜୟର ରାସ୍ତା ଦେଖାଇ ସାରିଛନ୍ତି। ଫିଲ୍ଡିଂରେ ମଧ୍ୟ ନ୍ୟୁଜିଲାଣ୍ଡ ଉଚ୍ଚ କୋଟିରେ ରହିଛି। ବ୍ୟାଟିଂ କଥା ଯଦି କହିବା, ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନ୍, ବିଲ୍ ୟଙ୍ଗଙ୍କ ପରି ବ୍ୟାଟ୍ସମ୍ୟାନ୍ ଦଳ ପାଇଁ ବଡ଼ ସ୍କୋର କରିପାରିବେ। ତେଣୁ କୌଣସି ଦୃଷ୍ଟିରୁ ନ୍ୟୁଜିଲାଣ୍ଡକୁ ହାଲୁକାରେ ନେବା ଭୁଲ ନ କରୁ ଭାରତୀୟ team. Bureau report, Nandighosh digital.